ପ୍ରତ୍ୟେକ ଦଳରେ ଋଷଭ ପନ୍ତଙ୍କୁ ହିଁ ବାଛିବି, ଜାଣନ୍ତୁ ମାଥ୍ୟୁ ହେଡେନ୍ କ'ଣ କହିଲେ। ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଟି-20ରେ ଦଳର ପ୍ଲେଇଂ ଏକାଦଶରେ ଋଷଭ ପନ୍ତଙ୍କୁ ଅନ୍ତର୍ଭୁକ୍ତ କରାଯାଇ ନାହିଁ। ଅତୀତରେ ତାଙ୍କର ଫର୍ମ ମଧ୍ୟ ତାଙ୍କୁ ସମର୍ଥନ କରିନାହିଁ, ଯେଉଁଥିପାଇଁ ସେ ସୋସିଆଲ ମିଡିଆରେ ମଧ୍ୟ ଅନେକ ସମାଲୋଚନାର ଶିକାର ହୋଇଥିଲେ। କିନ୍ତୁ ଏହି ସମୟ ମଧ୍ୟରେ ଅଷ୍ଟ୍ରେଲିଆର ପୂର୍ବତନ ବ୍ୟାଟ୍ସମ୍ୟାନ୍ ମାଥ୍ୟୁ ହେଡେନ୍ ପନ୍ତଙ୍କୁ ଉଦ୍ଧାର ପାଇଁ ସାମ୍ନାକୁ ଆସିଛନ୍ତି। ବାସ୍ତବରେ ମାଥ୍ୟୁ ହେଡେନ୍ ବିଶ୍ୱାସ କରନ୍ତି ଯେ ଋଷଭ ପନ୍ତ ପ୍ରତ୍ୟେକ ଦଳର ଅଂଶ ହେବା ଉଚିତ। ମାଥ୍ୟୁ ହେଡେନ୍ କହିଛନ୍ତି ଯେ ଯଦି ମୁଁ ଜଣେ ଚୟନକର୍ତ୍ତା ହୋଇଥାନ୍ତି, ତେବେ ମୁଁ ସମସ୍ତ ଦଳରେ ଋଷଭ ପନ୍ତଙ୍କୁ ହିଁ ବାଛିଥାନ୍ତି, କାରଣ ସେ ଦଳର ଭବିଷ୍ୟତ ଅଟନ୍ତି ଏବଂ ତାଙ୍କୁ କମ୍ବ୍ୟାକ୍ କରିବାକୁ ଆହୁରି ଅଧିକ ସମୟ ଦେବାର ଆବଶ୍ୟକତା ରହିଛି। ମୋ ମତରେ ତାଙ୍କ ଖରାପ ଫର୍ମ ସମୟରେ ମଧ୍ୟ ତାଙ୍କୁ ଦଳରେ ଭାଗିଦାର କରିବା ଉଚିତ। ସେ ବହୁତ ଭଲ ଖେଳାଳି ଏବଂ ପ୍ରତ୍ୟେକ କ୍ଷେତ୍ରରୁ ଫିଟ୍। ଆପଣଙ୍କୁ କହି ରଖିବୁ ଯେ ଅତୀତରେ ଦିନେଶ କାର୍ତ୍ତିକ ଏବଂ ଋଷଭ ପନ୍ତଙ୍କ ମଧ୍ୟରୁ କୌଣସି ଜଣକୁ ଚୟନ କରିବା ଭାରତୀୟ ପରିଚାଳନା ପାଇଁ ଏକ ପଜଲ ଭଳି ଥିଲା। ଏସିଆ କପ୍ ସମୟରେ ଦିନେଶ କାର୍ତ୍ତିକ ପାକିସ୍ତାନ ବିପକ୍ଷ ପ୍ରଥମ ମ୍ୟାଚ୍ରେ ଦଳରେ ସ୍ଥାନ ପାଇଥିଲେ, କିନ୍ତୁ ଏହାପରେ ଋଷଭ ପ୍ଲେଇଂ ଏକାଦଶରେ ଅନ୍ତର୍ଭୁକ୍ତ ହୋଇଥିଲେ। କେତେକ ମ୍ୟାଚ୍ରେ ଉଭୟ ଖେଳାଳିଙ୍କୁ ଏକାଠି ଖେଳୁଥିବା ଦେଖିବାକୁ ମିଳିଥିଲା। ଚଳିତ ବର୍ଷ ଟି-20 ବିଶ୍ୱକପ୍ ଅଷ୍ଟ୍ରେଲିଆରେ ଖେଳାଯିବ ଏବଂ ଏହା ପୂର୍ବରୁ ଭାରତୀୟ ଦଳର ଅନ୍ତିମ ପ୍ରସ୍ତୁତି ପାଇଁ ମାତ୍ର ଅଳ୍ପ କିଛି ମ୍ୟାଚ୍ ବାକି ଅଛି। ଭାରତୀୟ ଦଳ ଏହାର ଅନ୍ତିମ ଏକାଦଶ ବାଛିବାରେ ସକ୍ଷମ ହୋଇନାହିଁ। ତେଣୁ ରୋହିତ ବାହିନୀକୁ ଯଥାଶୀଘ୍ର ନିଜର ୱିନିଂ କମ୍ବିନେସନ ବନାଇବାକୁ ପଡ଼ିବ। ଗତ ଟି-20 ବିଶ୍ୱକପ୍ରେ ଭାରତୀୟ ଦଳ ଗ୍ରୁପ୍ ଷ୍ଟେଜ୍ରୁ ହିଁ ବାହାରି ଯାଇଥିଲା।